କଟକ ଆଠଗଡ଼ରେ ବାବା ଧବଳେଶ୍ୱର ଶୈବପୀଠରେ ଜଳଲାଗି କରୁଛନ୍ତି କାଉଡ଼ିଆ। ଏଠାରେ ଭୋର 3ଟାରୁ ମନ୍ଦିର ଦ୍ୱାର ଫିଟାଯାଇ ଦର୍ଶନ ଓ ଜଳଲାଗି ପାଇଁ ବ୍ୟବସ୍ଥା କରାଯାଇଛି। ତା ସହିତ ପୂଜକ ସମିତି ଓ ପ୍ରଶାସନ ପକ୍ଷରୁ ଝୁଲାପୋଲଠାରୁ ଆରମ୍ଭ କରି ମନ୍ଦିର ବେଢ଼ା ପର୍ଯ୍ୟନ୍ତ ସବୁଠି ବ୍ୟାରିକେଡ୍ କରାଯାଇ କାଉଡ଼ିଆଙ୍କୁ ଶୃଙ୍ଖଳିତ ଭାବେ ମନ୍ଦିର ଭିତରକୁ ଛଡ଼ାଯାଉଛି। ଏଠାକୁ ଆସୁଥିବା ଭକ୍ତମାନଙ୍କ ପାଇଁ ଝୁଲାପୋଲ ପୂର୍ବରୁ ବାହୁଙ୍ଗି ରଖିବା ନେଇ ମଧ୍ୟ ବ୍ୟବସ୍ଥା ହୋଇଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନୀଳକଣ୍ଠ ଦୋରା।
ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ବିଶ୍ୱାସ ରହିଛି ଯେ ପ୍ରଥମ ସୋମବାର କୁହନ୍ତୁ ଶ୍ରାବଣ ମାସ ସାରା ଜଳ ଲାଗି କଲେ ଦେବଦେବ ମହାଦେବଙ୍କ ଉପରେ ପୁଣ୍ୟ ମିଳିଥାଏ, ଶାନ୍ତି ମିଳିଥାଏ, ମାନସିକ ପୂର୍ଣ୍ଣ ହୋଇଥାଏ। ସେଥିପାଇଁ ହଜାର ହଜାର ଶ୍ରଦ୍ଧାଳୁ କାଉଡ଼ିଆ ଭକ୍ତମାନେ ଜଳଲାଗି କରିଥାନ୍ତି। ଆମେ ଅଛୁ କଟକ ଜିଲ୍ଲାର ଅନ୍ୟତମ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠରେ। ଯଦି କହିବା ଆଜି ଭୋରରୁ କିଭଳି ରୀତିନୀତି କରାଯାଇଥିଲା, ସେ ନେଇ ପୂଜକ ଅଛନ୍ତି ଆମ ସହିତ। ଆଜ୍ଞା, ସ୍ୱାଗତ କରୁଛୁ ଓଟିଭିକି। କହିବେ, ଯେହେତୁ ଆଜି ଶ୍ରାବଣ ମାସର ପ୍ରଥମ ସୋମବାର, ଧବଳେଶ୍ୱରଙ୍କ କି ରୀତିନୀତି ହେଇଥିଲା?
ପ୍ରଭୁ ଧବଳେଶ୍ୱରଙ୍କ ପୀଠରେ ଯେହେତୁ ଶ୍ରାବଣ ମାସର ପ୍ରଥମ ସୋମବାର, ସେଥିଲାଗି ପ୍ରଭୁ ଧବଳେଶ୍ୱରଙ୍କ ଭୋର 2ଟାରୁ ପ୍ରଥମ ପଟ ଖୋଲାଯାଇଥିଲା। ତା ପ୍ରଭୁଙ୍କୁ ଯେହେତୁ ଆମର କଳା ରହିଛି, ଗ୍ରହଣ କଳା ରହିଛି, ସେଥିଲାଗି ପ୍ରଭୁଙ୍କୁ ମାଘ ସ୍ନାନ ମଧ୍ୟ କରାଯାଇଥିଲା। ତାପରେ 108 ଜଳାଭିଷେକ କରାଯାଇ ପ୍ରଭୁଙ୍କୁ ରୁଦ୍ରାଭିଷେକ ପାଠ କରାଯାଇଥିଲା। ତାପରେ ପ୍ରଭୁଙ୍କୁ ବଡ଼ସିଂହାର ବେଶରେ ସଜ୍ଜିତ କରାଯାଇ ସ୍ୱତନ୍ତ୍ର ରୀତି ବ୍ୟବସ୍ଥା କରାଯାଇଛି। ଯେହେତୁ ଶ୍ରାବଣ ମାସର ପ୍ରଥମ ସୋମବାର ହଜାର ହଜାର ଭକ୍ତଙ୍କ ସମାଗମ ଘଟିଥାଏ, ସେଥିଲାଗି ପୂଜକ ପରିବାର ତରଫରୁ ସ୍ୱତନ୍ତ୍ର କରାଯାଇଛି।
ଶୁଣୁଥିଲେ, ପୂଜକ ପରିବାର ପକ୍ଷରୁ ସ୍ୱତନ୍ତ୍ର ରୀତିନୀତିର ବ୍ୟବସ୍ଥା କରାଯାଇଛି। ଆମେ ଅଛୁ ଯେଉଁ ଶ୍ରାବଣୀ ଲିଙ୍ଗ, ଯେଉଁଠି କାଉଡ଼ିଆ ମାନେ ଭକ୍ତ ଜଳଲାଗି କରୁଛନ୍ତି। ମୁଁ କ୍ୟାମେରା ପର୍ସନ ଅନୁରୋଧ କରିବି, ଇଏ ପୁରା ଦୃଶ୍ୟ ଦେଖେଇବେ। ଇଏ ହେଉଛି ଶ୍ରାବଣୀ ଲିଙ୍ଗର ଦୃଶ୍ୟ, ଯେଉଁଠି ଦେଖୁଛନ୍ତି ହଜାର ହଜାର ଶ୍ରଦ୍ଧାଳୁ ଜଳଲାଗି କରୁଛନ୍ତି। ଏକ ଭକ୍ତିମୟ ପରିବେଶ ସୃଷ୍ଟି ହେଉଛି। ହରିବୋଲ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ। ଆମ ସହିତ କିଛି ଅଛନ୍ତି ଶ୍ରଦ୍ଧାଳୁ, ତାଙ୍କ ସହିତ କଥା ହେବା। କହିବେ, କୋଉଠୁ ଆସିଥିଲେ?
ତାଲଚେରରୁ ଆସିଛୁ ଆମେ, ଅନୁଗୁଳ ଡିଷ୍ଟ୍ରିକ୍ଟ।
ପାଦ କଷ୍ଟ ଲାଗୁଛି ନା ନାଇଁ ପାଣ୍ଡେଲରେ?
କଷ୍ଟ ବହୁତ ଲାଗୁଛି, କିନ୍ତୁ ଆମେ ଶିବଙ୍କ ଭକ୍ତ ଯୋଗୁଁ ଯେହେତୁ ଆଉ କିଛି ଜଣାପଡ଼ୁନି।
କେତେ ଶାନ୍ତି ଲାଗୁଛି ପାଣ୍ଡେଲ?
ବହୁତ ଶାନ୍ତି ଲାଗୁଛି ଆମକୁ।
ଆପଣ କୋଉଠୁ ଆସିଥିଲେ?
ଆମେ ବି ଆଜ୍ଞା ତାଲଚେରରୁ। ଏ ଧବଳେଶ୍ୱରଙ୍କର ଆଶୀର୍ବାଦ ଥିବାରୁ ଆମେ ଏଠିକି ଆସିଛୁ। ଏ ଭଲ, ବହୁତ ଖୁସି ଲାଗୁଛି।